ଆମେ ଜାଣିଲେ ଛଅଟା ଋତୁ, ଆଉ ଇଂଲିଶର ମାସ ବି ଜାଣିଲେ, 12ଟା ମାସ ଆଉ ବାର ବି ଜାଣିଲେ, 7ଟା ବାର ବି ଜାଣିଲେ। ଏବେ ଜାଣିବା ଆମେ ଇଂରାଜୀର ମାସ ଜାଣିଥିଲେ, ଜାନୁଆରୀ ଫେବୃଆରୀ ଜାଣିଥିଲେ। ଏବେ ଆମେ ଓଡ଼ିଆର ଜାଣିବା। ଓଡ଼ିଆର ଆମେ କଣ କହୁ ଆଗରୁ? ତାହେଲେ ଆମେ ଜାଣିଲେ 12ଟା ମାସ ଇଂରାଜୀରେ ଜାଣିଲେ। ଏବେ ଆମେ ଓଡ଼ିଆର ଜାଣିବା, ହେଲା? ଓଡ଼ିଆର କିଛି ଆଗରୁ ତମ ମା ମାନେ ସବୁ ସେ ଓଡ଼ିଆ ମାସ। ତାହେଲେ ଆଜି ଆମେ ବି ସେଇ ଓଡ଼ିଆ ମାସ ଜାଣିବା, ହେଲା? ଓଡ଼ିଆ ମାସ ତମେ ଜାଣିଛ? ଜାଣିନ? ତାହେଲେ ମୁଁ କହିବି, ତମେ ମୋ ସାଙ୍ଗରେ କହିବ, ହେଲା? ସମସ୍ତେ ରେଡି ଅଛ ତ କହିବା ପାଇଁ? କୁହ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଆଉ ଥରେ କୁହ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। 12ଟା ମାସ ହେଲା। ଗୋଟେ ଗୀତ ଅଛି, ଏଇ ଛଅଟି ଋତୁ ଆଉ 12ଟି ମାସର ଗୋଟେ ଗୀତ ଅଛି, ଜାଣିଛ ତମେ ମାନେ? ବର୍ଣ୍ଣବୋଧ ବହିରେ ଅଛି, ଜାଣିନ? ହଉ, ମୁଁ କିଛିଟା କହିବି, ହେଲା? ସମସ୍ତେ ଶୁଣିବ, ହେଲା? ଅଛି। ହଉ, ମୁଁ କହୁଛି, ତମେ ଶୁଣ। ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୁଦ୍ର ପରକାଶ। ମାନେ ଗ୍ରୀଷ୍ମ ଆଉ ବୈଶାଖ ଜ୍ୟେଷ୍ଠ, ଏଇ ଦିଟା ହଉଛି, ଏଇ ଦିଟା ମାସ ହଉଛୁ ଗ୍ରୀଷ୍ମ ଋତୁରେ ଯାଏ, ହେଲା? ବୈଶାଖ ମାସ ଆଉ ଜ୍ୟେଷ୍ଠ ମାସ ଏଇଟା ହଉଛି ଗୋଟେ ଋତୁର ଯାଏ। କେ ଋତୁ ନା ଗ୍ରୀଷ୍ମ ଋତୁରେ ଯାଏ। ଗ୍ରୀଷ୍ମ ଋତୁରେ କିସ ନା ଖରାର ପ୍ରଚଣ୍ଡ ଖରା ହେଇଥାଏ। ତାହେଲେ ଗ୍ରୀଷ୍ମ ଋତୁଟା ହଉଛି ବୈଶାଖ ଆଉ ଜ୍ୟେଷ୍ଠ ମାସ, ଦିଟା ମାସ ନେଇକି ଗୋଟେ ଋତୁ ହେଇଛି, ହେଲା? ଗ୍ରୀଷ୍ମ ଋତୁରେ କିସ ନା ଖରାର ମାନେ ସୂର୍ଯ୍ୟର ପ୍ରଚଣ୍ଡ ଖରା ଥାଏ ସେଇ ସମୟର। ତାପରେ ଆଉ ଲାଇନ କହିବା, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସଇ ଘନ ଘନ। ତାହେଲେ ବର୍ଷା ଋତୁରେ କେ କେ ମାସ ଆସେ ନା ଆଷାଢ଼ ମାସ ଆଉ କି ମାସ କହିମୁ? ଶ୍ରାବଣ ମାସ। ଏଇ ଦିଟା ମାସ ହଉଛି କେ ଋତୁର ନା ବର୍ଷା ଋତୁର, ହେଲା? ବର୍ଷା ଋତୁରେ ବହୁତ ଜୋରସେ ବର୍ଷା ହୁଏ, ଏଇ ଦିଟା ମାସରେ ଜୋର ବର୍ଷା ହୁଏ, ହେଲା?
ଶୁଣିବା କୁନି ପିଲାଙ୍କର କୁନି କବିତା। Like, comment, subscribe. ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼ଇ ଶିଶିର। ଶୀତରେ ପୌଷ ମାଘ ମାସ ଦେହରେ ରଖ ଶୀତ ବାସ। ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ।